ଦ୍ୱାରା ଦୁର୍ବାପତରାକ୍ଷମ ପୁଷ୍ପାଣି, ତାପରେ ଫୁଲ ଦ୍ୱାରା, ତାପରେ ଚାଲି ଆସୁଛନ୍ତି। ସେଇ ଟାହିଆ ରାଘବ ଦାସର ଟାହିଆ ଶପଥ କରିଥିଲା ସର ମାନୁଷ ଜନ୍ମ ଯାର ଭାରତ ଭୂମିରେ ହଇଲି। ଆଲଟ କହୁଛି ସତ୍ୟ ସତ୍ୟ ପୁନଃ ସତ୍ୟ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବ୍ରହ୍ମ ସତ୍ୟ। ଅତିକ୍ରମ କରି ଚତୁର୍ଦ୍ଧା ବିଗ୍ରହ ଚାଲି ଆସିଛନ୍ତି ସେଇ ସିଂହ ସୁନାନାକି ମୁହିଁ ସ୍ୱୟଂ ମା ଜଗଦମ୍ବିକେଶ୍ୱରୀ ଜଗଦମ୍ବିକେଶ୍ୱରୀ ଶୁଣେ ମୋ ପାଇଁ ତିଆରି କରିକି ଥୋଇଛି ସେଇ ବାବାଜୀ ରାଘବ ଦାସ।
ଅପେକ୍ଷା ନ କରି, କାହାକୁ ଅପେକ୍ଷା ନ କରି ଠେଲି ପେଲି ହେଇ ଆଗକୁ ମାଡ଼ି ଯାଉଛନ୍ତି। ମହାପ୍ରଭୁଙ୍କ ପାଇଁ କ'ଣ ଯେ କରିପାରନ୍ତି ତାହା ଏଇଥିରୁ ଜଣାପଡ଼ୁଛି। କାରଣ ରତ୍ନ ସିଂହାସନ
ଭୋଗର ବ୍ୟବସ୍ଥା କରାଯାଇଛି, ସେଠି ପନ୍ତି ଭୋଗ ହେବେ, ଗୋଟିଏ ଆଳତି ହେବେ ସୁନ୍ଦର ଭାବରେ। କୁହନ୍ତି ହେ ବିଶ୍ୱନାଥ ଅଛନ୍ତି। ଗତକାଲି ମୁଁ ଆପଣମାନଙ୍କୁ କହୁଥିଲି ସମସ୍ତ ବାଦ୍ୟାନି ବସନ୍ତି ଘଣ୍ଟେଇ ପ୍ରଣବୁ ଘଣ୍ଟାରବୁ ଘର ଘରମ ତାଳମ କାହଳ ଧୁନ୍ଦୁଲି ଡମ୍ବରୁ ନକ୍କାଟ ହୁଳ ହୁଳି।
ଇଏ ଚାରି ନୟନକୁ ଚାରି ନୟନ ହେଇଗଲା। ଆପଣ ଦେଖନ୍ତୁ, ଆଜିର ଦୃଶ୍ୟ ଅତୀବ ମନୋହର ଅଲୋଭା ଦେଖାଯାଏ। ପ୍ରତିବର୍ଷ ରଥଯାତ୍ରାରେ ଏମିତି ଦୃଶ୍ୟ ଦେଖିବାକୁ ମିଳେ ନା। ଏ ବର୍ଷ ଗୋଟେ
ଭଗବାନ ଅଣ୍ଟା ଗୋଟି ତାର ସରୁ ଧୀରେ ଧୀରେ ଚଲାଇ ଆଣ।